ସମସ୍ତଙ୍କୁ ମୋର ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ମୁଁ ଆଲୋଚନା କରିବି ଶିଶୁ ଦିବସ ଉପଲକ୍ଷେ ଗୋଟିଏ ଛୋଟ ଭାଷଣଟିଏ। ସମ୍ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋ ଆଦରର ଭାଇ ଭଉଣୀ, ଆଜିର ଏକ ପବିତ୍ର ମୁହୂର୍ତ୍ତରେ ମୋତେ କିଛି କହିବାର ସୁଯୋଗ ପାଇ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ସେହି ଦିନ, ଯେଉଁଦିନ ସମ୍ପୂର୍ଣ୍ଣ ଶିଶୁଙ୍କ ପାଇଁ ଉତ୍ସର୍ଗୀକୃତ, ଅର୍ଥାତ୍ ଶିଶୁ ଦିବସ। ଏହି ଦିନଟି ଭାରତବର୍ଷ ନିମନ୍ତେ ଏକ ଚିରସ୍ମରଣୀୟ ଦିବସ। ଭାରତ ମାଟିର ଜଣେ ଯୋଗ୍ୟ ସନ୍ତାନଙ୍କର ଆଜି ଆବିର୍ଭାବ ଘଟିଥିଲା। ପିତା ମୋତିଲାଲ ନେହେରୁ ଓ ମାତା ସ୍ୱରୂପାରାଣୀଙ୍କର କୋଳମଣ୍ଡନ କରି ଭାରତ ମାଟିକୁ ଧନ୍ୟ କରିଥିଲେ ସେ। ପିତା ଜଣେ ବରିଷ୍ଠ ଓକିଲ ହୋଇଥିବା ବେଳେ ମାତା ଜଣେ ଧର୍ମପରାୟଣ ମହିଳା ଥିଲେ। ପୁତ୍ର ଜାତ ହେବା ଖୁସିରେ ପିତା ପୁତ୍ର ଓଜନର ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଏକଦା ଜବାହରଲାଲ ନେହେରୁଙ୍କର ପିତାଙ୍କ ଅନୁପସ୍ଥିତିରେ ତାଙ୍କ କାର୍ଯ୍ୟାଳୟ ମଧ୍ୟକୁ ପ୍ରବେଶ କରି କଲମଟିଏ ନେଇ ଆସିଥିଲେ। ପିତା ପଚାରିବାରୁ ମିଛ କହିଥିଲେ, ଯାହାଫଳରେ ପିତା ରାଗିଯାଇ ଶକ୍ତ ଚାପୁଡ଼ାଟିଏ ପୁତ୍ରଙ୍କୁ ବସାଇଥିଲେ ଏବଂ ସେହି ଦିନଠାରୁ ନେହେରୁ ମିଛ ଆଉ କହିଲେ ନାହିଁ କି ମିଛର ଆଶ୍ରିତ ହେଲେ ନାହିଁ। ବିଲାତରେ ନିଜର ଉଚ୍ଚଶିକ୍ଷା ପ୍ରାପ୍ତ ପରେ ସେ ଅହିଂସାର ପରମଗୁରୁ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ। ଧୀରେ ଧୀରେ ସେ ରାଜନୀତି କ୍ଷେତ୍ରରେ ପାରିଦର୍ଶିତା ଦେଖାଇଲେ। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଏକ ମୁକ୍ତ ସ୍ୱାଧୀନ ସୂର୍ଯ୍ୟୋଦୟ ପରେ ସେ ସାଜିଥିଲେ ଭାରତର ପ୍ରଥମ ସ୍ୱାଧୀନ ପ୍ରଧାନମନ୍ତ୍ରୀ। ଦେଶ ପ୍ରତି ନିଜର ଦାୟିତ୍ୱ ଓ କର୍ତ୍ତବ୍ୟକୁ ବେଶ ପ୍ରାଧାନ୍ୟ ଦେଇଥିଲେ। ଏହାଛଡ଼ା ସେ ନିଜଠାରୁ ଶିଶୁକୁ ଅଧିକ ଭଲ ପାଉଥିଲେ। ଶିଶୁଙ୍କୁ ଦେଶର ଆଗତ ଭବିଷ୍ୟତ ଭାବୁଥିଲେ। ନିଜକୁ ଅବସର ସମୟରେ ସେ ଶିଶୁଙ୍କ ଗହଣରେ ରହିବାକୁ ବେଶୀ ଭଲ ପାଉଥିଲେ। ଶିଶୁଙ୍କ ଅତି ପ୍ରିୟ ଚାଚା ନେହେରୁ ଶିଶୁଙ୍କୁ ଗୋଲାପ ଫୁଲ ଗୋଟିଏ ଗୋଟିଏ ପାଖୁଡ଼ା ବୋଲି ଭାବୁଥିଲେ। ଓକେ, ତେଣୁ ସେମାନଙ୍କ ଉଦ୍ଦେଶ୍ୟରେ ସର୍ବଦା ନିଜ ପକେଟରେ ଗୋଟିଏ ଗୋଲାପ ଫୁଲଟିଏ ରଖୁଥିଲେ ଏବଂ ସେ କହୁଥିଲେ, ମରିବାକୁ ଚାହେଁ ମୁହିଁ ତୁମରି ଭୁବନେ, ବଞ୍ଚିବାକୁ ଚାହେଁ ମୁହିଁ ଶିଶୁଙ୍କ ଗହଣେ। ଅର୍ଥାତ୍ ଶିଶୁମାନେ ହେଉଛନ୍ତି ଦେଶର ପ୍ରଗତି ଓ ଶକ୍ତି। ଏଣୁ ସେମାନଙ୍କ ପ୍ରତି ଯତ୍ନବାନ ହେବା ନିତ୍ୟାନ୍ତ ଆବଶ୍ୟକ। ଗୋଲାପ ଫୁଲ ପରି ହସି ଉଠି ସେମାନେ ବାସ ଚଉଟାଇବେ ବୋଲି ସେ କହୁଥିଲେ। ଏଣୁ ନିଜର ଜନ୍ମଦିନଟିକୁ ସେ ଶିଶୁ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିଥିଲେ। ମୁଁ ଆଉ ବିଶେଷ ସମୟ ନଷ୍ଟ କରି ନକରି ଏତିକିରେ ମୋର ବକ୍ତବ୍ୟକୁ ଶେଷ କରୁଛି। ଧନ୍ୟବାଦ। ତାହେଲେ ପିଲାମାନେ, ଏଇ ଥିଲା ଆମର ଶିଶୁ ଦିବସର ଗୋଟେ ବକ୍ତବ୍ୟ ଏବଂ ଏହି ବକ୍ତବ୍ୟକୁ ଲେଖି ପଠାଇଥିଲେ ମୋର ଜଣେ ଅତି ସହଯୋଗୀ ଶିକ୍ଷକ ବିଜୟ କୁମାର ସିଂ ହେମ୍ବ୍ରମ। ଆଚ୍ଛା, ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଜ୍ଞାପନ କରିବି, ଯାହାଙ୍କ ଦ୍ୱାରା ଏହି ବକ୍ତବ୍ୟଟି ମୁଁ ୟୁଟ୍ୟୁବ୍ ଚ୍ୟାନେଲରେ ଛାଡ଼ୁଛି। ତଥା ମୁଁ ପିଲାମାନଙ୍କୁ ଏକଥା ସୂଚାଇ ଦେବି ଯେ ତୁମେମାନେ ପ୍ରତି ସ୍କୁଲରେ ହେଉଥିବା ଯେଉଁ ଉତ୍ସବରେ ନିଶ୍ଚିତ ଭାବରେ ବକ୍ତବ୍ୟ ପ୍ରତିଯୋଗିତା ହେଉ, ସେ ଆମର ରଚନା ପ୍ରତିଯୋଗିତା ହେଉ, ଚିତ୍ରାଙ୍କନ ପ୍ରତିଯୋଗିତା, ଯେକୌଣସି ପ୍ରତିଯୋଗିତାରେ ତୁମେ ଭାଗ ନିଅ। ଭାଗ ନେବାର ମନୋବୃତ୍ତି ମନ ଭିତରେ ରଖ। ତୁମେ ଜିତ କି ହାର ସେଇଟା ବଡ଼ ଜିନିଷ ନୁହେଁ, କିନ୍ତୁ ତୁମେ ଯଦି କୌଣସି ପ୍ରତିଯୋଗିତାରେ ଭାଗ ନେଲ, ତାମାନେ ସେ ପ୍ରତିଯୋଗିତାରେ ତୁମେ ଅଧା ଭାଗ ଜିତିଗଲ, ବୁଝିହେଲା? ତାପରେ ନିଜର ଉଦ୍ୟମ ଏବଂ ପ୍ରଚେଷ୍ଟା ଦ୍ୱାରା ତୁମେ ସଫଳ ହେଇପାରିବ। ଏତିକି ମୁଁ ତୁମମାନଙ୍କ ଉପରେ ସମସ୍ତଙ୍କୁ ଆଶୀର୍ବାଦ କରେ। ଧନ୍ୟବାଦ।